ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଚତୁର୍ଥ ଶ୍ରେଣୀର ମାନସାଙ୍କ ଏବଂ ଆମର ବିଷୟ ରହିଛି ଯୋଗ ଓ ବିୟୋଗ। ତ ପିଲାମାନେ, ଆମେ ଏଠାରେ ଆମର ପୂର୍ବ କ୍ଲାସ୍ ଯେଉଁ ଥିଲା, ପୂର୍ବ କ୍ଲାସ୍ରେ ଆମେ ଆମର 21 ନମ୍ବରରୁ 25 ନମ୍ବର ଯାଏଁ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ 26 ନମ୍ବରରୁ ତାକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆସିଥାଅ ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଚତୁର୍ଥ, ପଞ୍ଚମ କିମ୍ବା ଷଷ୍ଠରେ ପଢ଼ୁଥାଅ, ସେମାନଙ୍କର ଯଦି ମାନସାଙ୍କ ଏବଂ ବୈଦ୍ୟ ଗଣିତ ଜାଣିବାର ଅଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ଦେଖ, ପ୍ରଥମେ ଆରମ୍ଭ କରିବା 26 ନମ୍ବର ପ୍ରଶ୍ନରୁ। ସେ 26 ନମ୍ବର ପ୍ରଶ୍ନ ଅଛି 22 ଫେରାଣ 25। ଓକେ, 22 ଫେରାଣ 25 ମିଶାଣ କେତେ ସମାନ 50? ଏଭଳିଆ ପ୍ରଶ୍ନ ଅଛି ଏବଂ ଏଭଳିଆ ପ୍ରଶ୍ନ ଆମେ 25 ନମ୍ବର ମଧ୍ୟ କରିସାରିଛେ। ତ ଆମକୁ କରିବା ପାଇଁ ସୁବିଧା କ'ଣ? ପ୍ରଥମେ 50କୁ 50 ଲେଖିବା। 50 ଲେଖି ସାରିଲା ପରେ ଏଠି ଦେଖ କ'ଣ ରହିଛି, ଫେରାଣ 25। ତାହେଲେ ଫେରାଣ 25କୁ ଯଦି ଏଇପଟକୁ ନେବା ତାହେଲେ କ'ଣ ହବ? ମିଶାଣ 25। ତ 50ରେ 25 ମିଶିଲେ ଆସିଗଲା 75। ତାପରେ ଦେଖ ଏପଟେ କୋଉ ସଂଖ୍ୟା ରହିଛି, 22। ତ 22କୁ ଯଦି ସେପଟକୁ ନେବା ଫେରାଣ ହବ, ତେଣୁ 75 ଫେରାଣ 22। 75ରୁ 22 ଗଲେ 5ରୁ 2 ଗଲେ 3, 7ରୁ 2 ଗଲେ 5। ତାହେଲେ ଆମର କରେକ୍ଟ ଉତ୍ତର କୋଉଟା ଆସିଲା ପିଲାମାନେ? 53 ବା 53। କେମିତି କଲି? ପ୍ରଥମେ 50କୁ 50 ଲେଖିଲି, ଏପଟେ ଫେରାଣ 25 ଥିଲା, ସେପଟେ ଗଲେ ମିଶାଣ 25 ହବ, ତେଣୁ 50 ମିଶାଣ 25 75। ତାପରେ ଏପଟେ 22 ମିଶାଣ ଅଛି, ସେପଟେ ଗଲେ ଫେରାଣ ହବ, 75 ଫେରାଣ 22 ସମାନ କେତେ ଆସିଲା? 53। ତେଣୁ 26 ନମ୍ବର କରେକ୍ଟ ଆନ୍ସର ହବ 53। ଠିକ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା। 27 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। 27 ନମ୍ବର ବହୁତ ବଢିଆ ପ୍ରଶ୍ନ ଦେଇଛି। 27 ନମ୍ବର ପ୍ରଶ୍ନରେ ଦେଇଛି 717 ମିଶାଣ 428 ମିଶାଣ 339, 339 ଫେରାଣ। ସେ ବ୍ରାକେଟ କରିକି ଦେଇଛି, ମୁଁ ତା ତଳକୁ ତଳକୁ ଲେଖିଦେଉଛି। ଦେଖ, 617 ମିଶାଣ 328 ମିଶାଣ 239, ଏତିକି ସେ ଫେରାଣ କରିବାକୁ ଦେଇଛି। ମୁଁ କେବଳ ତଳକୁ ତଳକୁ କରି ଲେଖିଦେଲି, ବହିରେ ବ୍ରାକେଟ କରିକି ଦେଇଛି। ତଳକୁ ତଳକୁ ଲେଖିବାର କାରଣ କ'ଣ ଦେଖ, ଏମିତି କଲେ ଆମକୁ ଫେରାଣ କରିବାକୁ ସହଜ ହବ। 339ରୁ 239 ଗଲେ କେତେ ନା 100। ଠିକ ସେମିତି 428ରୁ 328 ଗଲେ କେତେ? 100। 717ରୁ 617 ଗଲେ 100। ତାହେଲେ ମୋଟ କେତେ ଆସିଲା ଫେରାଣ କଲେ? ମୋଟ ଫେରାଣ କଲେ ଆସିବ 300। ଆମେ ଏଠାରେ ଏତେ ମିଶାଣ କରିବା କିଛି ଆବଶ୍ୟକତା ନାହିଁ। ଯଦି ତମେ କରିବ 717, 428, 339 ମିଶେଇବ, ପୁଣି 617, 328, 239 ମିଶେଇବ, ତାପରେ ଫେରାଣ କରିବ। ଫେରାଣ କଲା ପରେ ମଧ୍ୟ ଆନ୍ସର ଏତିକି ହିଁ ଆସିବ 300। ତେଣୁ ମୁଁ ତାକୁ ସୁବିଧାରେ ଆମେ ଜାଣିବା ବୋଲି ଉପର ତଳ କରିକି ଲେଖିଲି, ଯାହାଫଳରେ ଆମେ 300 ଆମର ଖୁସିରେ ଉତ୍ତର ପାଇଗଲେ। ଠିକ ଅଛି, ତା ପରବର୍ତ୍ତୀ ଆମେ 28 ନମ୍ବରକୁ ମଧ୍ୟ ମୁଭ୍ କରିବା। 28 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ଠିକ ଅଛି, 28 ନମ୍ବର ଦେଲା, ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଦେଖ, ସପୋଜ ଇଏ ହେଉଛି ଆମର ଟେବୁଲ, ଇଏ ହେଉଛି ଡେସ୍କ। ଆମେ ଏଠି ଲେଖିଦେବା ଇଏ ହେଉଛି ଟେବୁଲ ଆଉ ଇଏ ହେଉଛି ଆମର ଡେସ୍କ। ଓକେ, ସିଏ କହିଛି ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଏଠି ଯେତେ ବହି ଅଛି, ସେ କହିଛି ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ତାଠୁ ଇଏ 8 ଖଣ୍ଡ ବହି କମ୍ ଅଛି, 8 ଖଣ୍ଡ କମ୍ ଅଛି। ଓକେ, ତାପରେ କ'ଣ କରାଗଲା? ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ପୁଣି ଏଇଠୁ 10ଟା ବହି ଏପଟକୁ ନେଇଗଲେ। କେତେଟା ବହି ନେଲେ? 10 ଖଣ୍ଡ। 10 ଖଣ୍ଡ ନିଆଗଲା। ସେ ପଚାରିଛି ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା। ଯଦି ଇଏ ୟାଠୁ 8 ଖଣ୍ଡ ବହି କମ୍ ଅଛି, ତା ଅର୍ଥ ଇଏ ୟାଠୁ 8 ଖଣ୍ଡ ବହି ଅଧିକ ଅଛି। ଏବେ ଯୋଉ 10 ଖଣ୍ଡ ଦେଲା, 10 ଖଣ୍ଡ ଦେଲେ କେତେ ଅଧିକ ହବ? ତାର 2 ଗୁଣ। 10 ଦୁଗୁଣେ କେତେ ଖଣ୍ଡ ଅଧିକ? 20 ଖଣ୍ଡ। ଆଗରୁ କେତେ ଖଣ୍ଡ ଥିଲା? 8 ଖଣ୍ଡ। ତାହେଲେ ଏବେ କେତେ ଖଣ୍ଡ ଅଧିକ ହବ? 20 8 28 ଖଣ୍ଡ। କନଫ୍ୟୁଜ ହବନି ପିଲାମାନେ। ସେ କହିଛି ଟେବୁଲରୁ ଡେସ୍କ 8 ଖଣ୍ଡ ବହି କମ୍ ଥିଲା, ତା ଅର୍ଥ ଡେସ୍କରୁ ଟେବୁଲ 8 ଖଣ୍ଡ ବହି ଅଧିକ ଥିଲା। ମନେକର ଜଣଙ୍କ ପାଖରେ ତତେ କୁହାଯିବ ଯେ ମୋଠୁ ତୋଠି 5 ଟଙ୍କା କମ୍ ଅଛି, ତା ଅର୍ଥ ତାଠୁ ତମେ 5 ଟଙ୍କା ଅଧିକ ଅଛ। ଠିକ ସେଇ ଜିନିଷକୁ 8 ଖଣ୍ଡ କମ୍ ଥିଲା ଡେସ୍କରେ, ତେଣୁ ଡେସ୍କରୁ ଟେବୁଲ କେତେ ଖଣ୍ଡ ଅଧିକ? 8 ଖଣ୍ଡ।
ପୁଣି 10 ଖଣ୍ଡ ଦେଲା ପରେ ୟାର ପୁଣି 10 କମିଲା, ୟାର 10 ବଢ଼ିଲା, ତେଣୁ ଟୋଟାଲ କେତେ ବଢ଼ିବ? 20। ତାହେଲେ ଟୋଟାଲ କେତେ ବଢ଼ିଲା ନା 28 ଖଣ୍ଡ ଆମର ଡେସ୍କ ଟୁ ଟେବୁଲ ଠାରେ ଅଧିକ ହେଇଗଲା। ଓକେ, ଇଏ ହେଉଛି ଆମର 28 ନମ୍ବରର ପ୍ରଶ୍ନ। ତାପରେ ଦେଖ 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର କ'ଣ ରହିଛି? ସେ ଦେଲା 7003, 7002, 6999, 6998, ଏହି ଚାରୋଟି ସଂଖ୍ୟା ମଧ୍ୟରେ 7000 ନିକଟତମ କିଏ? ଦେଖ, 7000 ନିକଟତମ କଥା ସେ ପଚାରିଛି। କିଏ କିଏ ଦେଇଛି? ଗୋଟେ ଦେଇଛି 7003, 7002, ତାପରେ ଦେଲା 6999 ଏବଂ ଆଉ ଗୋଟେ ଦେଇଛି 6998। ତାହେଲେ 7000 ପାଖରେ କିଏ ରହିବ? ତାକୁ ଲାଗିକି ହିଁ ଅଛି 6999। ତେଣୁ ନିକଟବର୍ତ୍ତୀ ସଂଖ୍ୟା ହେବ 6999। ଓକେ, ଠିକ ସେମିତି 30 ନମ୍ବର ପ୍ରଶ୍ନ ଦେଖିବା, ବହୁତ ଇଜି ପ୍ରଶ୍ନ ଅଛି। 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, ସେ କହିଛି 76 ଓ 100 ମଧ୍ୟରେ ପ୍ରଭେଦ କଥା ସେ କହିଛି, ତାହେଲେ ପ୍ରଭେଦ ବାହାର କରିଦିଅ। ଏଠି ଆମେ ଫେରାଣ କରିଦେବା, 100 ଫେରାଣ 76, ଉତ୍ତର କେତେ ଆସିବ? 10ରୁ 6 ଗଲେ 4, 2, 24। ସେ କହିଛି କେଉଁ ସଂଖ୍ୟା 300ରୁ ସେତେ କମ୍? 300ରୁ ସେତେ କମ୍ ମାନେ କେତେ? 24 କମ୍। ତାହେଲେ 300 ଫେରାଣ 24, 300ରୁ 24 ଗଲେ ଇଏ ହେଲା 276। କେତେ ଆସିବ? 276। ତାହେଲେ ଆମର 30 ନମ୍ବର ଯୋଉ କରେକ୍ଟ ଆନ୍ସର ଆସିବ 276 ଆସିବ। ତ ଆଶା କରୁଛି 25ରୁ 30 ନମ୍ବର ଯାଏଁ ସମସ୍ତେ ନିଶ୍ଚିତ ଭାବରେ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇଯାଇଛ, ଭିଡ଼ିଓଟିକୁ ଲାଇକ୍ କରିବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନିଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବ। Thank you all of you.